ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 28 ତାରିଖ ସୋମବାର, ବୈଶାଖ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ଅଛି ରାତି 9ଟା 11 ପର୍ଯ୍ୟନ୍ତ ବା ସକାଳ 6ଟା 58ରୁ ନେଇକରି 8ଟା 33 ଭିତରେ ଆଜି ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ କରିବା ନାହିଁ। ଆଉ ମିଥୁନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ରାତି 2ଟା 53 ପରେ ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଆଜି କାହାର କାହାର ନା ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 9ଟା 11 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ସକାଳୁ ନେଲେ କିଛି ନାହିଁ। ଆଉ କ'ଣ କରିବାକୁ ପଡ଼ିବ ନା, ଯେହେତୁ ପୁଷ୍କର ଦୋଷ ଲାଗିବ, ପଶୁ ସମ୍ପଦ ନାଶର ଯୋଗ ଅଛି, ଆମେ ଅନାଦି ଦାନ କରି ପୁଷ୍କର ଶାନ୍ତି କଲେ ତା'ର ପ୍ରତିକାର ହେଇପାରିବ। ରାତି 9ଟା 37 ପରେ ଯଦି ହେବ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ସେଇଠି ବଂଶହାନି ହେବାର ସୁଯୋଗ ବି ଅଛି, ତା ସହିତ ପଶୁହାନି ହେବ। ସେଥିପାଇଁ ତ ସେଠି ମଧ୍ୟ ଆମେ ତିଳକାଞ୍ଚନ ଦାନ କରିବା, ଅନ୍ନ ଦାନ କରି ପୁଷ୍କର ଶାନ୍ତି କଲେ ତା'ର ପ୍ରତିକାର ହେଇପାରିବ। ଯଦି ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ଗଣ୍ଡଦୋଷ ଲାଗିବ ହିଁ ନାହିଁ। ପ୍ରତିପଦାର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ପାଣି କଖାରୁ ନ ଖାଇଲେ ଆଉ ଭେଜି ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଦର୍ଶକ ବନ୍ଧୁ, ସକାଳୁ ଉଠି ଯଦି ଆମେ ପାଣି ପିଉଛନ୍ତି, ସକାଳୁ ସକାଳୁ ପାଣି ପିଇଲେ କି ଲାଭ? ସକାଳୁ ଉଠିବା, ଦାନ୍ତ ଘଷି ନଥିବା, ଯାହାକୁ କହନ୍ତି ଉଷା ପାନ। ଯଦି ସକାଳୁ ଆମେ ଉଷା ପାନ କରୁଛନ୍ତି, ଯଦି ଟିକେ ଗୁନଗୁନା ପାଣି, ନଖ ଉଷୁମ ପାଣି ହେଲା ତ ସିଏ ବହୁତ ଭଲ। ଯଦି ବି କରିପାରୁନାହାନ୍ତି, ତଥାପି କିନ୍ତୁ ପିଅନ୍ତୁ। ସକାଳୁ ଉଷା ପାନ ନିହାତି ଶରୀର ପାଇଁ ଉପଯୋଗୀ। କ'ଣ କରିବ? ଆମେ ସକାଳୁ ସକାଳୁ ଖାଲି ପେଟରେ ଦାନ୍ତ ଘଷି ନଥିବା, ଯଦି ପାଣି ଟିକେ ପିଇଦେଲେ, ଉଷା ପାନ କରିଦେଲେ, ଯଦି ନଖ ଉଷୁମ ପାଣି ବି ହେଇଛି, ଆହୁରି ବଢ଼ିଆ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଅଛି, ସେ କୋଷ୍ଠକାଠିନ୍ୟ ଭଳି ଇଏ ଦୁରାରୋଗ୍ୟ ମଧ୍ୟ ଭଲ ହେଇଯିବ। ଆଉ ଯେଉଁମାନଙ୍କର ଅମ୍ଳ ଦୋଷ ଅଛି, ଅମ୍ଳ ଦୋଷ, ଗ୍ୟାସ୍ ଏସିଡ଼ିଟି ହେଉଛି, ବାରମ୍ବାର ହାକୁଡ଼ି ହେଉଛି, ତାଙ୍କର ମଧ୍ୟ ଅମ୍ଳ ଦୋଷ ଭଲ ହେଇଯିବ। ଆଉ ଅଜୀର୍ଣ୍ଣ ହେଉଛି, ଅଗ୍ନିମାନ୍ଦ୍ୟ ଯେଉଁମାନଙ୍କର ରହୁଛି, ତାହା ମଧ୍ୟ ଭଲ ହେଇଯିବ। ଆଉ ସବୁଠୁ କଥା ହେଲା, ବହୁମୂତ୍ର ରୋଗ ଅଛି, ବାରମ୍ବାର ପରିସ୍ରା କରିବାକୁ ଯାଉଛନ୍ତି, ଇଏ ସବୁ ବିଶେଷ କରି ଗ୍ୟାସ୍ ଏସିଡ଼ିଟି ଠାରୁ ଆରମ୍ଭ କରି ବହୁମୂତ୍ର ରୋଗ ପର୍ଯ୍ୟନ୍ତ ଆଉ ଅମ୍ଳ ଦୋଷ, ଇଏ ସବୁ ତ୍ରିଦୋଷ ଯାହା ମଧ୍ୟ ଆମ ଭିତରେ ଥାଏ, ସକାଳେ ଯଦି ଆମେ ଉଠିକିରି ଉଷା ପାନ କରୁଛନ୍ତି ବା ସକାଳୁ ସକାଳୁ ପାଣି ପିଉଛନ୍ତି, ତ ସେସବୁ ଯେଉଁ ରୋଗ ଗୁଡ଼ାକ ଥାଏ ତାହା ମଧ୍ୟ ଦୂର ହେଇଯାଏ, ଶରୀର ଟିକେ ହାଲକା ଲାଗେ। ନିଶ୍ଚିତ ଆମେ ସମସ୍ତେ ଏ ସକାଳୁ ଉଷା ପାନ କରିବାର ବ୍ୟବସ୍ଥାଟାକୁ ଆପଣେଇ ନେବା। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ସଫଳତା ପାଇପାରନ୍ତି। ବୃଷ ରାଶିରେ ଆଜି ମନସ୍ତାପ ଟିକେ, ମନ ଦୁଃଖ ଟିକେ, ଆଜି କୌଣସି କାରଣ ନେଇ ଆପଣ ଚିନ୍ତିତ ରହିପାରନ୍ତି। ମିଥୁନ ରାଶିରେ ଆଜି ଯଦି କୁଆଡ଼େ ଯାତ୍ରା କରିବାକୁ ବାହାରୁଛନ୍ତି, ଯାଆନ୍ତୁ, ଆଜି ଆପଣଙ୍କ ପାଇଁ ଯାତ୍ରା ଶୁଭ ଅଛି, ମଙ୍ଗଳମୟ ଅଛି। କର୍କଟ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, ସୁଖ ପ୍ରାପ୍ତି ହେବ, ଟିକେ ସୌଖ୍ୟପ୍ରଦ ଦିନଟି ଆପଣଙ୍କ ପାଇଁ ରହିଛି। ଆଉ ସିଂହ ରାଶିରେ ଆଜି ଆପଣ ସକାଳୁ ସକାଳୁ ପୂଜା କଲାବେଳେ ବହୁତ ଖୁସି ଅନୁଭବ କରିବେ, ପୂଜାରେ ଆଜି ଆପଣ ଖୁସି ହେବେ। କନ୍ୟା ରାଶିରେ ଆଜି ବ୍ୟୟ ବୃଦ୍ଧି। ତୁଳା ରାଶିରେ ନିଜ କର୍ମ ପାଇଁ ନିଜେ ଆଜି ଖୁସି ଅନୁଭବ କରିବେ। ବିଛା ରାଶିରେ ବନ୍ଧୁଙ୍କ ସହିତ ଆଜି ମିଳନ ହେଇପାରେ, ଆପଣଙ୍କର ବନ୍ଧୁ ମିଳନର ଯୋଗ ଅଛି। ଧନୁ ରାଶିରେ ବନ୍ଧୁ ଆଜି ଆପଣଙ୍କୁ ଗୋଟେ ନୂତନ ବନ୍ଧୁ ମିଳିପାରନ୍ତି। ମକର ରାଶିରେ ଆଜି ଏମିତି ଗୋଟେ କାମ କରିଛନ୍ତି, ଅପମାନର ଭୟ ଆପଣଙ୍କ ଭିତରେ ରହିବ। କୁମ୍ଭ ରାଶିରେ ପରାକ୍ରମ ବୃଦ୍ଧି ହେବାର ଆଜି ଅନୁଭବ କରିବେ ଆପଣ। ମୀନ ରାଶିରେ ଆଜି ଏମିତି କାହାକୁ କଥା କହିବେ ନାହିଁ, କଥା କହୁ କହୁ ଶତ୍ରୁ ବୃଦ୍ଧି ହେଇପାରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।